ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ରତ୍ନଚିରା ନଦୀରୁ ବିଶାଳକାୟ ସାପ ଉଦ୍ଧାର। ମାଛ ଜାଲରେ ପଡ଼ିଲା 8 ଫୁଟର ଅଜଗର। ବିଶାଳ ସାପକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ ବେହେରା ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସାପଟିକୁ ଭୁବନେଶ୍ୱର ଓୟୁଏଟିକୁ ନେଇ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ରତ୍ନଚିରା ନଦୀରୁ ବିଶାଳକାୟ ସାପ ଉଦ୍ଧାର। ମାଛ ଜାଲରେ ପଡ଼ିଲା 8 ଫୁଟର ଅଜଗର। ବିଶାଳ ସାପକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ ବେହେରା ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସାପଟିକୁ ଭୁବନେଶ୍ୱର ଓୟୁଏଟିକୁ ନେଇ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ରତ୍ନଚିରା ନଦୀରୁ ବିଶାଳକାୟ ସାପ ଉଦ୍ଧାର। ମାଛ ଜାଲରେ ପଡ଼ିଲା 8 ଫୁଟର ଅଜଗର। ବିଶାଳ ସାପକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସୂଚନା ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ ବେହେରା ଅଜଗର ସାପଟିକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରିବା ପରେ ସାପଟିକୁ ଭୁବନେଶ୍ୱର ଓୟୁଏଟିକୁ ନେଇ ଛାଡ଼ିବେ ବୋଲି ସୂଚନା ଦେଇଛନ୍ତି।
ଆମେ କଣ ଏତେ ଜଣ ଦୌଡୁଥିଲୁ, ସେ ଆଇଲେ।
ପଶିଗଲାଣି ଯେ ଆଉ କଣ ଭିଡ଼ିଓ କରିବ?
10 କିଲୋ, 20 କିଲୋ, 15 କିଲୋ ହବ। ନାଇଁ, ଇଏ ହରି ଯୋଉ ଚିକେନ କାଟୁଛି, ହରି ବାସ୍ନାରେ ଏଠିକି ଆଇ ସବୁ ନହେଲେ ଆସିନଥାନ୍ତା।